ପୂର୍ବତନ ଯୁବ ସଭାପତି ସମ୍ମାନୀୟ ଟିଟୁ ପଣ୍ଡା ମହୋଦୟ, ଆଦିବାସୀ କଲ୍ୟାଣ ସଂଘର ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଆମ ଭାନୁପ୍ରତାପ ମାଝୀ ମହୋଦୟ, ଆମର ପ୍ୟାକ୍ସର ସଭାପତି ତଥା ଆମର ବରିଷ୍ଠ ନେତା ବିଜୁ ଜନତା ଦଳର ରାଜେଶ ନିଗମ ମହୋଦୟ, ଉପସ୍ଥିତ ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ଭୋଇ ମହୋଦୟ, ବ୍ଲକ ସଭାପତି ନିଆଲ ବାବୁ, କ୍ଷମା ସିଂ ନିଆଲ ବାବୁ, ଉପସ୍ଥିତ ଆମର ଚୁରନ ସିଂ ମାଝୀ, ଯିଏକି ସମିତି ସଭ୍ୟ ସଂଘର ସମ୍ପାଦକ, ସରପଞ୍ଚ ସଂଘର ସମ୍ପାଦକ ଟେକରାମ ସାହୁ ମହୋଦୟ, ଉମା ଠାକୁର ଆମର ଜିଲ୍ଲା ପରିଷଦ ସଭ୍ୟା ଏବଂ ବରିଷ୍ଠ ତଥା ସମସ୍ତ ନେତୃମଣ୍ଡଳୀ ଏବଂ ଆମର ଯୁବ କାର୍ଯ୍ୟକର୍ତ୍ତା ସମ୍ପାଦକ କାର୍ତ୍ତିକ ଦୀପ ମହୋଦୟ, ସମସ୍ତଙ୍କର ଉପସ୍ଥିତିରେ ଏବଂ ଆହୁରି ଆମର ବିଜୁ ଜନତା ଦଳର ଛାମୁଆ ସଂଗଠନ ନେତୃମଣ୍ଡଳୀ, ଆଜି ଆମର ପ୍ରିୟ ନେତା, ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେଖା କରିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ ଆଜି ନବୀନ ନିବାସରେ ବୈଠକ ହେଇଥିଲା। ଆଲୋଚନା ପର୍ଯ୍ୟାଲୋଚନା ହେଲା ଉପନିର୍ବାଚନ ପାଇଁ। ଆମ ସହିତ ଅଛନ୍ତି ରାଜୁ ଭାଇ, ଯିଏକି ରାଜୁ ଚୌହାନ, ଖରିଆଳ ରୋଡ଼ର ପୂର୍ବତନ ସଭାପତି ବିଜୁ ଜନତା ଦଳର। ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ନୂଆପଡ଼ା ଉପନିର୍ବାଚନ ବିଷୟରେ ଆଲୋଚନା ହେଲା ଏବଂ ଦଳର ସଂଗଠନ ବିଷୟରେ ଆଲୋଚନା ହେଲା। ନବୀନ ପଟ୍ଟନାୟକ ମହୋଦୟ ଅତ୍ୟନ୍ତ ଖୁସି ପ୍ରକଟ କଲେ ଦଳୀୟ କର୍ମକର୍ତ୍ତାଙ୍କର ଉତ୍ସାହ ଦେଖି ଏବଂ ସମସ୍ତେ ଭୁବନେଶ୍ୱର ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ଆଲୋଚନା କରିବା ପାଇଁ, ତାଙ୍କର ବହୁମୂଲ୍ୟ ମତାମତ ଦେବା ସହିତ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ ନିର୍ଦ୍ଦେଶ ଦେଲେ ଏବଂ କହିଲେ ଯେ ମୁଁ ଆପଣମାନଙ୍କ ସହିତ ଅଛି, ନୂଆପଡ଼ାବାସୀଙ୍କ ସହିତ ଅଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ ଏବଂ ନୂଆପଡ଼ାର ଲୋକଙ୍କର ସମସ୍ତ ପ୍ରକାର ଯାହା ଦାବି ଥିଲା, ଯାହା ସମସ୍ୟା ଥିଲା, ସେଇଟା ବିଜୁ ଜନତା ଦଳ କରିଛି ଏବଂ ଆଜି ମଧ୍ୟ ମୁଁ ନୂଆପଡ଼ାବାସୀଙ୍କ ସହିତ ଅଛି, ଆଗାମୀ ଦିନରେ ବି ନୂଆପଡ଼ାବାସୀଙ୍କ ସହିତ ରହିବି। ତାଙ୍କର ସମସ୍ୟା, ତାଙ୍କର ଦୁଃଖ ସୁଖରେ ମୁଁ ସାମିଲ ହେବି ଏବଂ ଆପଣମାନେ ମଧ୍ୟ ଏହି ସରକାରକୁ ଭୟ କରିବାର ଉଚିତ ନୁହଁ, ବିଜେପି ସରକାରକୁ। ଏବଂ ଯେଉଁ ଭଳିଆ ଉପନିର୍ବାଚନରେ ବୁଥ୍ ରିଗିଂ କରିକି ସେମାନେ ଜିତିଲେ, ତାର ଜବାବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦିଆହେବ। ଏଇଭଳିଆ ଉତ୍ସାହ ସହିତ ଆମର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କଲେ। ଆମେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆମର କର୍ମକର୍ତ୍ତା ଯେଉଁ ଦୃଢ଼ ସଂକଳ୍ପ ନେଇକି ତାଙ୍କୁ ଦେଖା କଲେ, ଆଲୋଚନା କଲେ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଓଡ଼ିଶା ସାରା ଆଜି ଜାଣିଛନ୍ତି ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି କିପରି ଭାବରେ ବୁଥ୍ ରିଗିଂ କରି ଏବଂ ଜବରଦସ୍ତି ଭୋଟ କ୍ୟାପଚରିଂ କରି, ପଇସା ପତ୍ର ଖର୍ଚ୍ଚ କରି, ଅମାପ ଖର୍ଚ୍ଚ କରିକି ସେ ଭୋଟ ଜିତିଛନ୍ତି। ଏଇଟା ନୂଆପଡ଼ା ଠାରୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହା ଜାଣିଛନ୍ତି, ଗଣମାଧ୍ୟମ ଜାଣିଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି ଯେ ନୂଆପଡ଼ା ଦାଦନ ପ୍ରବଣ ଅଞ୍ଚଳ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଦାଦନ ଖଟିବା ପାଇଁ ଲୋକ ବାହାରକୁ ଯାଇଛନ୍ତି ଏବଂ ସେଇ ସମୟରେ 4ଟା 4:30 ଭିତରେ ଯେତେବେଳେ ଭୋଟ ସରିସାରିଥିଲା, ଭୋଟର ଲାଇନ୍ ନଥିଲା ବୁଥରେ, ସେଇ ସମୟରେ 41ଟା ବୁଥରେ କିପରି ଭାବରେ 90%ରୁ ଏବଭ ଭୋଟ ହେଲା, ଯେଉଁଠିକି 60% ମଧ୍ୟ ଭୋଟ ହେବା କଥା ନୁହଁ। 41ଟା ବୁଥରେ 94.82% ପର୍ଯ୍ୟନ୍ତ ଭୋଟ ଯାଇଛି ଏବଂ 55ଟି ବୁଥରେ 85%ର ଭୋଟ ହେଇଛି। ଏଥିରୁ ଜଣାପଡ଼ୁଛି ଯେ ଯେଉଁଠି ଲୋକଙ୍କର ଲାଇନ୍ 4ଟା ପରେ ଶେଷ ହେଇଯାଇଥିଲା, କେଉଁ ହିସାବରେ ଭାରତୀୟ ଜନତା ପାର୍ଟି ଅଫିସରମାନଙ୍କୁ ଧମକ ଚମକ ଦେଇ ବୁଥ୍ ରିଗିଂ କରି ବିଜେପି ସପୋର୍ଟରେ ଭୋଟ କରେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ଅମାପ ଖର୍ଚ୍ଚ କରି ଧନ, ଲୋକଙ୍କୁ ପଇସା ପତ୍ର ଯାଞ୍ଚି, ଡରେଇ ଧମକେଇ, କାହାକୁ ରେଡ୍ କରି, କାହା ଘରେ ପଶି, କାହାକୁ ଡରା ଧମକା କରି, IT raid କରେଇ, GST raid କରେଇ ଅଛନ୍ତି ମନୋଜ ମିଶ୍ର ମହୋଦୟ, ତାଙ୍କର ପେଟ୍ରୋଲ ପମ୍ପ ଏବଂ ତାଙ୍କର ଘରକୁ ମଧ୍ୟ ରେଡ୍ କରାହେଇଥିଲା। ଆମର ଜୁନେଦ ଭାଇ, ଯିଏକି ଖରିଆର ରୋଡ଼ ଏନ୍ଏସିର କଂଗ୍ରେସରୁ ଯୋଗଦାନ କଲେ ବିଜେଡ଼ିରେ, ତାଙ୍କ ଘର ରେଡ୍ କରାହେଲା। ଆମର ଯେଉଁମାନେ ଇଲେକ୍ସନ୍ ସମୟରେ ଯାଇଥିଲେ, ଆମର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏବଂ ଆମର ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ତାଙ୍କ ମଧ୍ୟ ଘରକୁ ରେଡ୍ କରାହେଲା ଯେଉଁଠି ରହୁଥିଲେ। ତ ଏଇଭଳିଆ ସମସ୍ତଙ୍କୁ ଡରା ଧମକା କରିକିରି ଭୋଟ ଜିତିଛନ୍ତି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ନୂଆପଡ଼ାବାସୀ ମଧ୍ୟ ଆଜି ସ୍ତବ୍ଧ ଏବଂ ସେମାନେ ମଧ୍ୟ ମନ ସ୍ଥିର କଲେଣି ଯେ ଏହାର ଜବାବ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଦିଆହେବ ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ଦିଆହେବ। ତେଣୁ ଆଜି ସଂଗଠନ ନୂଆପଡ଼ାରେ ବିଜୁ ଜନତା ଦଳର ସୁଦୃଢ଼ ଅଛି। ନିର୍ବାଚନ ହୁଏତ ଆମେ ହାରିଯାଇ ପାରିଥାଉ, କିନ୍ତୁ ଆଜି ମଧ୍ୟ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସମସ୍ତଙ୍କର ସେବା କରୁଛନ୍ତି, ସମସ୍ତଙ୍କ ସହିତ ରହିଛୁ ଆମେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯେଉଁ ବୁଥ୍ ରିଗିଂ ଏବଂ ବୁଥ୍ କ୍ୟାପଚରିଂ କରି ଜିତିଥିବା ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ାବାସୀ ଉଚିତ ଜବାବ ଦେବେ। ଭୋଟ ସରିଲା ଗୋଟିଏ ମାସ ହେଇଛି, ଗୋଟିଏ ମାସ 2 ଦିନ ହେଇଛି। ସେଇ ଭିତରେ କ'ଣ କ'ଣ ଅସୁବିଧା ହେଉଛି, ଆମର କର୍ମକର୍ତ୍ତାମାନେ ଆସିଛନ୍ତି, ବରିଷ୍ଠ ନେତୃତ୍ୱ, ତାଙ୍କୁ ମୁଁ ଅନୁରୋଧ କରିବି ସେମାନେ କହିବେ କେମିତି ବର୍ତ୍ତମାନ ମଧ୍ୟ ପ୍ରଶାସନ ତାଙ୍କର ହାତ ବାରିଶ ସାଜିକି ଆମ SP office ଏବଂ ଜିଲ୍ଲାପାଳ ଅଫିସ କେମିତି ଭାବରେ ତାଙ୍କୁ ହଇରାଣ ହରକତ କରୁଛି ଏବଂ ଚାଷୀ ଭାଇମାନେ ଯେଉଁମାନଙ୍କର ବର୍ତ୍ତମାନ ଟୋକନ 25% ଟୋକନ ମଧ୍ୟ ଆସିନାହିଁ ଏବଂ ଚାଷୀ ଆଜି ଡିଷ୍ଟ୍ରେସ୍ ସେଲ୍ରେ ଧାନ ବିକିବାକୁ ବାଧ୍ୟ ହେଉଛି ଏବଂ ଧାନ ପଡ଼ିଛି ମଣ୍ଡିରେ, 4-5 କିଲୋ ଧାନ କଟନୀ ଛଟନୀ ହେଉଛି, ଯେଉଁକୁ କିଷାନକୁ ପଇସା ଦେବୁ 3100 ଟଙ୍କା କହିକି ଯେଉଁ ପାର୍ଟି ଭୋଟ ନେଇଥିଲା, ସୁଭଦ୍ରା ଯୋଜନା ଦେବୁ ବୋଲି ମହିଳାମାନଙ୍କ ଭୋଟ ନେଇଥିଲା, ସେଇ କିଷାନ ସେଇ ଚାଷୀମାନଙ୍କର ଅବସ୍ଥା କ'ଣ ଅଛି ତାହା ମଧ୍ୟ ଆଜି ଆଲୋଚନା ରହିଛି ଏଇଠି। ତେଣୁ ମୁଁ ଅନୁରୋଧ କରିବି ପ୍ରଥମେ ଆମର ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀ ମହୋଦୟଙ୍କୁ, ସେ ତାଙ୍କର ଆପଣମାନଙ୍କୁ ଜଣେଇବେ କ'ଣ ବର୍ତ୍ତମାନ ପରିସ୍ଥିତି ନୂଆପଡ଼ାର। ତାପରେ ମନୋଜ ମିଶ୍ର ଅଛନ୍ତି, ଆମର ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଅଛନ୍ତି, ଆମର ଟିଟୁ ପଣ୍ଡା ଭାଇ ଯୁବ ସଭାପତି ପୂର୍ବତନ ଅଛନ୍ତି, ରାଜେଶ ଭାଇ ଅଛନ୍ତି, ଆପଣମାନଙ୍କୁ କିଛି କିଛି ବକ୍ତବ୍ୟ ରଖିବେ ତାଙ୍କର ଅଙ୍ଗେ ନିଭା କଥା ଏଇ ମାସେ ଭିତରେ। ଧନ୍ୟବାଦ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟସ୍ ମିଡ଼ିଆ ବନ୍ଧୁଗଣକୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଆମେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତୃମଣ୍ଡଳୀ, ଦୁଇଟା ବ୍ଲକ, ଦୁଇଟା ଏନ୍ଏସିର ଯାହା ଆମ ଗଣରେ ଉପସ୍ଥିତ ଅଛନ୍ତି, ପରିଚୟ ପ୍ରଦାନ କରିସାରିଛନ୍ତି। ଆମେ ସମସ୍ତେ ଆସିକରି ଆମର ସମସ୍ତଙ୍କ ପ୍ରିୟ ଓଡ଼ିଶା 4.5 କୋଟି ଜନସାଧାରଣଙ୍କର ଯିଏ ଭଲ ପାଇବାଟା ପ୍ରତିଫଳିତ ହେଉଛି ସବୁବେଳେ, ଆମ ଦଳର ସର୍ବୋଚ୍ଚ ସର୍ବମାନ୍ୟ ନେତା, ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଉପନିର୍ବାଚନ ପରେ ଆସିକରି ଆମେ ସମସ୍ତେ ମିଶିକରି ତାଙ୍କ ସହିତ ବୈଠକ କଲୁ। ସେ ଆମକୁ ପରାମର୍ଶ ଦେଲେ। ଆମେ ଯାହା ପରିସ୍ଥିତି ହେଇଛି ଉପନିର୍ବାଚନରେ ସେ ବିଷୟରେ ଆମେ ଅବଗତ କରାଇଲୁ। ଆପଣମାନେ ଜାଣିଛନ୍ତି ଉପନିର୍ବାଚନରେ କି ପ୍ରକାର କଳବଳ କୌଶଳ, ଧନବଳ, ବାହୁବଳ ପ୍ରୟୋଗ କରିକରି, ଯାହା ଅନିୟମିତତା କରିକରି, ରିଗିଂ କରିକରି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି। ଆପଣମାନେ ଜାଣିଥିବେ, 8 ତାରିଖ 9 ତାରିଖ ସୁଦ୍ଧା ଗଣମାଧ୍ୟମର ପ୍ରତିନିଧିମାନେ ଭୁବନେଶ୍ୱରରୁ ସେଠି ଥିଲେ, ଜାଣିଥିବେ, ଉପଲବ୍ଧି କରିଥିବେ। 8 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଅନୁଭବ କରିଥିବେ ବିଜୁ ଜନତା ଦଳର ଯାହା ଆମର ସେ ନିର୍ବାଚନରେ ପରିସ୍ଥିତି କ'ଣ ଥିଲା। ଆମେ ଜିତିବା ହାରିବା ଭିନ୍ନ କଥା, କିନ୍ତୁ ଆମର ବରାବର ଭାବରେ ବିଜେପି ସହିତ ବିଜେପି ଆଉ ବିଜେଡ଼ିର ମାନେ ଲଢ଼େଇ ଥିଲା। କିନ୍ତୁ କିପରି ଭାବରେ 3 ଦିନ ଭିତରେ 9 ତାରିଖ ଦିନ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଲା, ସେଇ ଅବଧି ମଧ୍ୟରେ ସେମାନେ କି ପ୍ରକାର ଖେଳ କଲେ, ପ୍ରଶାସନକୁ କି ପ୍ରକାର ଅପବ୍ୟବହାର ହେଲା ସେଇଠି, ସେଇଟା କ୍ଷୋଭର ବିଷୟ, ସେଇଟା ସମସ୍ତେ ଜାଣିଛନ୍ତି। ଜନସାଧାରଣ ଆପଣମାନେ ଏବେ ବି ଯିବେ, ଆପଣମାନେ ଭୋଟର ସିଧାସଳଖ ଯୋଗାଯୋଗ କରିବେ, ସେମାନଙ୍କର ଅନ୍ତରର କଥା, ନବୀନ ବାବୁଙ୍କୁ ଭଲ ପାଇବାରଟା ନିଶ୍ଚିତ ଭାବରେ ଆପଣମାନେ ଉପଲବ୍ଧି କରିପାରିବେ। କିନ୍ତୁ ଅନେକ ପ୍ରକାର ଏମାନେ ଯାହା ଅନିୟମିତତା କରିଛନ୍, ଉଦାହରଣ ସ୍ୱରୂପ ଧରମନ୍ଧା ବୁଥରେ 3ଟା ବୁଥ୍ ଅଛି, ସେ ବୁଥରେ ଏଜେଣ୍ଟମାନଙ୍କୁ ପ୍ରବେଶ କରାଇଦେଲେ ନାହିଁ। ସେଇଠି ପୋଲିସ ପର୍ସନାଲ, ପୋଲିଂ ପର୍ସନାଲ ସମସ୍ତେ ମିଶିକିରି ବିଜେପିର ଏଜେଣ୍ଟ ଭାବରେ ସେମାନେ କାମ କଲେ ସେଠି। ଏପରି ଭାବରେ ଆମେ ଯାହା ଅନୁଧ୍ୟାନ କଲୁ, ଦୀର୍ଘ ଏକ ମାସ ଭିତରେ ଆମେ ଗାଁ ଗଣ୍ଡାକୁ ଯାଇଛୁ, ଆମର ଜନତା ଦଳର ପ୍ରତିନିଧି ମଣ୍ଡଳ ସମସ୍ତେ ଆମେ ବୁଲିଛୁ, ଦେଖିଛୁ, ଶୁଣିଛୁ, ଜାଣିପାରିଛୁ, ଅନୁଭବ କରିପାରିଛୁ। 91ଟା ବୁଥରେ, ଯେଉଁ ବୁଥରେ କି ଆମେ ନିଶ୍ଚିତ ଭାବରେ ଶତାଧିକ ଭୋଟ ପାଇବା କଥା, ସେଇଠି କେଉଁଠି 3ଟା ଭୋଟ, କେଉଁଠି 5ଟା ଭୋଟ, କେଉଁଠି 25ଟା ଭୋଟ, ଏମିତି 50ରୁ କମ୍ ଭୋଟ ଆମେ ପାଇଛୁ। ଯାହା ସନ୍ଦେହ କାହିଁକି, ଏହା ଅନିୟମିତର ଦୃଢ଼ୀଭୂତ ହେଉଛି ଯେ ଏମାନେ ରିଗିଂ କରିଛନ୍ତି। ରିଗିଂର ଅନେକ ଆମ ପାଖରେ ପ୍ରମାଣ ଅଛି, ଅନେକ ଆମ ପାଖରେ ଉଦାହରଣ ଅଛି। ତ ଏ ପ୍ରକାର ଯାହା କେବେ ବି ଗଣତନ୍ତ୍ରରେ ଏଇଟା ଗ୍ରହଣୀୟ ନୁହେଁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ଅଶୋଭନୀୟ, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଆମ ନୂଆପଡ଼ାବାସୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଜବାବ ଦେବେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଏହାର ପ୍ରତିଫଳିତ ହେବ। ଆଉ ସେସବୁ ବିଷୟ ନେଇକରି ଆମେ ଆମର ଦଳ ସଭାପତିଙ୍କୁ ଆମେ ଜଣେଇଛୁ। ଆଉ ସେ ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସେଠି ଶାସନ ପ୍ରଶାସନର ମାନେ ଯେଉଁ ପ୍ରକାର ଧ୍ୱଜା ଉଡ଼ାଯାଉଛି, ସେଠି ଲୋକେ ତଡ଼ିତଡ଼ାନ୍ତ ହେଇଯାଇଛି, ଚାଷୀ ବିକଳ ହେଇ ପଡ଼ିଲେଣି। ଚାଷୀଙ୍କର ଧାନ ଖଳାରେ ପଡ଼ିଛି, ମଣ୍ଡିରେ ପଡ଼ିଛି, ଦୀର୍ଘ 1.5 ମାସ ବିଳମ୍ବ ହେଲା, ତାପରେ ବି ସେମାନେ ଧାନ କିଣିବାରେ ସକ୍ଷମ ହୋଇପାରିନାହାନ୍ତି। ଏ ପ୍ରକାର ସବୁ କ୍ଷେତ୍ରରେ ନୂଆପଡ଼ା ପ୍ରତି ଯାହା ଏମାନଙ୍କର ଆଚରଣ ଉଚ୍ଚାରଣ ଚାଲିଛି, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଏସବୁ ବିଷୟ ନେଇକରି ଲୋକମାନଙ୍କ ପାଖକୁ ଯିବ, ଆମର ସଂଗଠନ ସେଠି କାମ କରିବ ଲୋକଙ୍କ ପାଇଁ ସବୁବେଳେ, ଯାହା ଆମର ନେତା କହନ୍ତି ସେବା ଆଉ ସୁଶାସନ ପହଞ୍ଚାଇବାର କଥାବାର୍ତ୍ତା। ତ ଆମେ ଆଗାମୀ ଦିନରେ ଆମର ସେ କାର୍ଯ୍ୟକ୍ରମ ରହିଛି। ଆଜି ଆମର ଦଳର ସମସ୍ତେ ଉତ୍ସାହିତ ଅଛନ୍ତି। ଆମର ପ୍ରତ୍ୟେକ ପଞ୍ଚାୟତ ବୁଥରେ ବି ଆପଣମାନେ ଅନୁଭବ କରିପାରିବେ। ତ ସେଇ ସଂଗଠନକୁ ଆହୁରି କି ପ୍ରକାର ଆମେ ସୁଦୃଢ଼ୀଭୂତ କରିବୁ ଏବଂ ଲୋକଙ୍କ ପାଇଁ କାମ କରିବୁ, ସେଇ ଚିନ୍ତାଧାରା ନେଇକରି ଆମେ ଏଇଠୁ ଆମେ ନବୀନ ବାବୁଙ୍କ ଠାରୁ ଆମେ ଯିବୁ ଆଉ ଗାଁ ଗାଁରେ ଆମେ କାମ କରିବୁ।
ଧନ୍ୟବାଦ ଅବନୀ ଯୋଶୀ ମହୋଦୟ। ଆମର ପୂର୍ବତନ ଜିଲ୍ଲା ସଭାପତି ତଥା ବର୍ତ୍ତମାନ ରାଜ୍ୟ ସମ୍ପାଦକ ସମ୍ମାନୀୟ ମନୋଜ ମିଶ୍ର ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଙ୍କୁ ମୋର ନମସ୍କାର। ଆଉ ଜାନୁଆରୀ 26 ବହୁତ ଶୀଘ୍ର ଆସୁଛି, ତାର ଅଭିନନ୍ଦନ। ସାଙ୍ଗେ ସାଙ୍ଗେ ଆମ ମଞ୍ଚରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୋର ପୂର୍ବବକ୍ତାମାନେ ସବୁ କଥା କହିଲେ, ମୁଁ କେବଳ ଗୋଟିଏ କଥା କହିବି ଯେ ବିଜେପି ତାଙ୍କର ହସ୍ତକ୍ଷେପ ଯେଉଁଟା ରହିଲା ସରକାରଙ୍କର, ବିଜେପି ସରକାର ଯେହେତୁ ଅଛି, ତାଙ୍କର ଯେଉଁ ହସ୍ତକ୍ଷେପ ଆଉ ତାଙ୍କର ଯେଉଁ ମନମାନି ରହିଲା ଆମ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ, ବିଜେଡି ଆଉ କଂଗ୍ରେସ କାହାରି କଥା କେହି ଶୁଣିଲେ ନାହିଁ। ଟୋଟାଲ ଅଫିସିଆଲ ଆଉ ଯେଉଁମାନେ ଥିଲେ, ଖାଲି ଗୋଟେ ଛୋଟିଆ ଉଦାହରଣ ଅଛି ଏଠି ଯେ 48 ଘଣ୍ଟା ଆଗରୁ ସମସ୍ତ ବାହାର ଲୋକ, MLA, MP ଆଉ ତାଙ୍କର ଯେଉଁ ପ୍ରମିନେଣ୍ଟ କାର୍ଯ୍ୟକର୍ତ୍ତା କିମ୍ବା ପଦାଧିକାରୀ ସେଇ ଅଞ୍ଚଳରେ ରହିବା କଥା ନୁହଁ। ଆମେ ବି ନିର୍ବାଚନ ଲଢ଼ିଛୁ, ବିଜେଡି ସରକାର ଟାଇମ୍ରେ ବି ଆମେ ନିର୍ବାଚନ ଲଢ଼ିଛୁ। ଆମକୁ କିନ୍ତୁ ଆମ ଦଳ ତରଫରୁ ଇନଷ୍ଟ୍ରକ୍ସନ୍ ହେଉଥିଲା ଯେ 48 ଘଣ୍ଟା ପୂର୍ବରୁ ଆପଣ ଛାଡ଼ି ଦିଅନ୍ତୁ କନଷ୍ଟିଚୁଏନ୍ସି। କିନ୍ତୁ ଆମ ପାଖରେ ପ୍ରମାଣ ଅଛି ଯେ ସେମାନେ 10 ତାରିଖ ଦିନ ବି ସେହି ନିର୍ବାଚନ ମଣ୍ଡଳୀରେ ରହିକରି ତାଙ୍କର କାର୍ଯ୍ୟ କରୁଥିଲେ। ଆଉ ଗୋଟିଏ ଛୋଟିଆ ଉଦାହରଣ, କୋମନା ବୁଥରେ ଶ୍ରୀମତୀ ଛତ୍ରିଆ, ସେଟା ଆପଣଙ୍କ ମିଡ଼ିଆ ବନ୍ଧୁ ବି ଯାଇଥିଲେ, ସେ ତାଙ୍କର ଭୋଟ ଦେଇପାରିଲେନି। ସେଟାକୁ ମିଡ଼ିଆ ବନ୍ଧୁମାନେ ଯେତେବେଳେ ଉଠେଇଲେ, ମୁଁ ଇଲେକ୍ସନ କମିଶନରଙ୍କୁ ଫୋନ୍ କରିଥିଲି ଯେ ଏତିକି ନମ୍ବର ଏ ନାଁଟା, ସେ ତାଙ୍କୁ ଭୋଟ ଦେଇପାରିଲେନି ବୋଲିକିରି। କିନ୍ତୁ ତାପରେ ବି ତାର ଉପରେ ଆଉ କିଛି ରିଆକ୍ସନ୍ ହେଲା ନାହିଁ। ତ ଏଇ ପ୍ରକାରର ଯେଉଁ ମୋ ପୂର୍ବ ବକ୍ତାମାନେ ତ ଯେଉଁଟା କହିଛନ୍ତି, ଯେଉଁ 91% ସୁନାବେଡ଼ା ଭଳିଆ ଜାଗାରେ 91% ପୋଲିଂ ବହୁତ ବହୁତ ଦୂର ଦୂରରୁ ଲୋକ ଆସନ୍ତି ସେଠିକି, ସେଠି 91% ପୋଲିଂ। ତ ସେହି ପ୍ରକାରର ଅପବ୍ୟବହାର କରି କ୍ଷମତାର ଯେଉଁ ଇଲେକ୍ସନଟା ବିଜୟୀ ହେଲେ, ସେଥିରେ ଆମେ ହାରିଛୁ, କିନ୍ତୁ ଆମର ଦୁଃଖ କରିବାର ନାହିଁ। ଆମର ସମସ୍ତଙ୍କର ସ୍ୱାଭିମାନ ଏବଂ ନୂଆପଡ଼ାର ସ୍ୱାଭିମାନ ଆମର ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଗାମୀ ଦିନରେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ିବୁ। ନିଶ୍ଚିତ ଭାବରେ ଆମେ ବିଜୟ ହେବୁ। ଆମ କର୍ମକର୍ତ୍ତାଙ୍କର ମନୋବଳ ଭାଙ୍ଗି ନାହିଁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆମ ଦଳର ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ ଦଳର ଯେଉଁ ବିଚାରଧାରା ଅଛି, ତାକୁ ନେଇକରି ଆମେ ପୁଣି ଥରେ ଲୋକଙ୍କର ସେବାରେ ଏବଂ ନିର୍ବାଚନରେ ବିଜୟ ଲାଭ କରିବୁ, ଏଇଟା ମୁଁ ଆଶା ରଖୁଛି। ଧନ୍ୟବାଦ।
ଦୀପିକା ଦୀପ, ଆମର ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ, ସେ ଜଣେ ଆଡମିନିଷ୍ଟ୍ରେଟିଭ ପୋଷ୍ଟରେ ଅଛନ୍ତି। କ'ଣ ସେ ଅସୁବିଧା ବର୍ତ୍ତମାନ ବିଜେପି ସରକାର କରୁଛି, ସେ ବିଷୟରେ ଟିକେ କହିବେ। ଏଇଟା ଧର, ଏଇଟା ଧର, ଏଇଟା ଭଲ ଲାଗୁନି।
ଧନ୍ୟବାଦ।
ଟିକେ ମଝିରେ ମଝିରେ ବନ୍ଦ ହେଇଗଲା।
ଆଜିର ଏଇ ପ୍ରେସ୍ ମିଟ୍ରେ ସାମ୍ନାରେ ଉପସ୍ଥିତ ଥିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମୋର ପ୍ରିୟ ଭାଇମାନେ, ଆପଣମାନଙ୍କୁ ମୋର ଜୁହାର। ମଞ୍ଚାସୀନ ସମସ୍ତ ମୋର ବରିଷ୍ଠ ନେତୃମଣ୍ଡଳୀକୁ ମଧ୍ୟ ଜୁହାର। ଆଜି ନୂଆପଡ଼ାର ବିଜୁ ପରିବାର ଆମର ଦଳର ସର୍ବମାନ୍ୟ ନେତା, ଦଳର ସଭାପତି, ତାଙ୍କୁ ଆମେ ଭେଟିବା ପାଇଁ ଆସିଥିଲୁ। ବାଇ ଇଲେକ୍ସନ ପରେ କୋଉଠି ନା କୋଉଠି ଆମ ମନରେ ଦୁଃଖ ଥିଲା ଯେ ଆମେ ହାରିଛୁ, ନିରାଶ ଥିଲୁ। କିନ୍ତୁ ଆଜି ଆମର ପ୍ରିୟ ନେତାଙ୍କ ସହିତ ଭେଟିଲା ପରେ ଆମକୁ ଗୋଟେ ବୁଷ୍ଟର, ଆମେ ଯେମିତି ନେଇଥିଲୁ କୋଭିଡରେ ବୁଷ୍ଟର ଡୋଜ୍ ନେଇକି ଆକ୍ଟିଭ ହେଇଥିଲୁ, ଆଜି ସେମିତି ଆକ୍ଟିଭ ଫିଲ୍ କରୁଛୁ, ମୋଟିଭେଟେଡ୍ ଫିଲ୍ କରୁଛୁ। ତ ଆମର ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କର ଆଶୀର୍ବାଦରୁ ଆମେ ଏତିକି ଦୂର ଆସିଛୁ। ତ ନିଶ୍ଚିତ ଭାବରେ ସେ ଆମକୁ ସବୁବେଳେ ସପୋର୍ଟ କରୁଛନ୍ତି। ସମସ୍ତେ ଇଲେକ୍ସନ ବେଳେ ଯାହା ଅସୁବିଧା ହେଲା ସେ କଥା ଆପଣମାନଙ୍କୁ କହିଲେ। ଯେହେତୁ ମୁଁ ଗୋଟେ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଅଛି, ଆମର ନୂଆପଡ଼ା କନଷ୍ଟିଟ୍ୟୁଏନ୍ସିରେ 6ଟା ଜିଲ୍ଲା ପରିଷଦ ଜୋନ୍ରୁ ଆମେ ବିଜେଡିରୁ 5ଟା ଜିଲ୍ଲା ପରିଷଦ ଅଛୁ। ତ ଏବେ ମଧ୍ୟ ଆମର ବିଜେଡିର ଦବଦବା ନୂଆପଡ଼ାରେ ଅଛି। କିନ୍ତୁ ଦୁଃଖର କଥା, ଲୋକମାନେ ଆମକୁ ବାଛିଛନ୍ତି ତାଙ୍କର ଜିପି ମାନଙ୍କୁ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆମକୁ ପ୍ରଶାସନ ତରଫରୁ ସହଯୋଗ ବହୁତ କମ ମିଳୁଛି। ଯେହେତୁ ଆମେ ବିଜେଡିର ହେଇଗଲୁ, ସେଥିପାଇଁ ଆମକୁ ଫଣ୍ଡ କିମ୍ବା କୌଣସି କାର୍ଯ୍ୟକ୍ରମ ଗୁଡ଼ାକରେ ମଧ୍ୟ ଆମକୁ ଇଗ୍ନୋରାନ୍ସ କରାଯାଉଛି। ତ ଏହା ଗୋଟେ ଦୁଃଖର କଥା, ଗଣତନ୍ତ୍ରକୁ ଏଭଳି ଭାବରେ ମାନେ ହତ୍ୟା କରୁଛନ୍ତି। ତ ଏହାର ଜବାବ ଆମେ ନିଶ୍ଚିତ ଭାବରେ 2027ରେ ଦେବୁ, କାରଣ ଆପଣମାନେ ଜାଣିଛନ୍ତି 2027 ହେଉଛି ପଞ୍ଚାୟତ ଇଲେକ୍ସନ, ଆଉ ପଞ୍ଚାୟତ ଇଲେକ୍ସନରେ ଇଭିଏମ୍ କାମ କରେ ନାହିଁ, ସେଠି ବ୍ୟାଲେଟ ପେପର କାମ କରେ। ତ ବ୍ୟାଲେଟ ପେପର ଜବାବ ଦେବ। ଧନ୍ୟବାଦ।
ଭାନୁପ୍ରତାପ ସିଂ ମାଝୀ, ଆମର ଯିଏ ଆଦିବାସୀ ନେତା, ଆଦିବାସୀ କଲ୍ୟାଣ ସଂଘର ସଭାପତି, ସେ ତାଙ୍କର ଆଦିବାସୀ ମାନଙ୍କ ବିଷୟରେ ନିଶ୍ଚିତ ଭାବରେ କହିବେ। ତାଙ୍କୁ ମୁଁ ଅନୁରୋଧ କରୁଛି।
ଆଜିକାର ଏହି ପ୍ରେସ୍ ବାର୍ତ୍ତାରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର କରୁଛି ଏବଂ ଆମର ନେତୃମଣ୍ଡଳୀକୁ ମଧ୍ୟ। ଦେଖନ୍ତୁ, ଉପନିର୍ବାଚନରେ ଯୋଉ ହିସାବରେ ଶାସକ ଦଳ ଯୋଉ ନିର୍ବାଚନ ଜିତିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଳ ବଳ ଧନ ସହିତ ବାହୁବଳ ସହିତ ସମସ୍ତଙ୍କୁ ଡରେଇ ଧୁପେଇକିରି ଇଲେକ୍ସନ ଜିତା ଯାଇଛି।
ତୁମେ କ୍ଲୋଜ୍ କରିବ, ତାପରେ ରାଜେଶ ଦୀପକ
ଏବଂ ମୁଁ ଗୋଟେ ଉଦାହରଣ ଦେବି, ରାଜ୍ୟ ସରକାର ଯୋଉ କହୁଥିଲେ ବଡ଼ ବଡ଼ କଥା ନୂଆପଡ଼ାକୁ ଦାଦନ ମୁକ୍ତ କରିବା ପାଇଁ, କିନ୍ତୁ ଦୁଃଖର ବିଷୟ ଜଣେ ଦାଦନ ଶ୍ରମିକ ମରିଗଲା ଲଖନାରେ, ବାଞ୍ଛାନିଧି କେଉଟ, ଏବଂ ସେହି ଦଳର ନେତାମାନେ ତାଙ୍କୁ କୋଅପରେଟ କଲେ ଏବଂ ଯିଏ ମର୍ଡର କଲା, ମର୍ଡର କରିକିରି ଟ୍ରେନ ଲାଇନରେ ଫିଙ୍କି ଦିଆହେଲା ସାର୍, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଯାହାଦ୍ୱାରା ଆମେ ଜିଲ୍ଲା ଆଦିବାସୀ ସଂଘ ଏବଂ ଦଳିତ ସଂଘ ଯାଇକରି ଥାନା ଘେରାଉ କରିଥିଲୁ ଏବଂ ଡାଇରେକ୍ଟଲି ଏସପି କୋଅପରେଟ କରୁଥାନ୍ତି ଯେ କେସ୍ ଏଠି ହେବ ନାହିଁ, ଯେଉଁଠି ମର୍ଡର ହେଇଛି କି ଯୋଉଠି ଟ୍ରେନ ଲାଇନ ଫିକା ହେଇଛି ସେଇଠି ହେବ। କିନ୍ତୁ ଆମେ ଯୋଉ ଥାନା ଘେରିଲା ପରେ ସେହି ଦଳର ଜଣେ ନେତୃମଣ୍ଡଳୀଙ୍କର ନାଁରେ କେସ୍ ହେଲା, ଆରେଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା, ଯେହେତୁ ସେ ଶାସକ ଦଳର ଲୋକ। ତେଣୁ ଏଇ ଟାଇପର ସେମାନେ କରୁଛନ୍ତି। ଆମର ଶାସକ ଦଳ ହାତକୁ ନେଉଛନ୍ତି ଆଇନ କାନୁନକୁ ଏବଂ ଏ ରାଜ୍ୟରେ ଆଉ ଶାନ୍ତି ଶୃଙ୍ଖଳା ନାହିଁ, ନ୍ୟାୟ ନାହିଁ। ଆଜି ଟୋଟାଲି ମରିଯାଇଛି ଆମର ଯୋଉ ନ୍ୟାୟ ଦେବା କଥା, ନ୍ୟାୟ ମିଳୁନାହିଁ ସାଧାରଣ ଲୋକଙ୍କୁ। ଏବଂ ରବି ନାୟକ କହୁଥିଲେ ବଡ଼ ବଡ଼ କଥା କି ନୂଆପଡ଼ାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ କରାହେବ, କିନ୍ତୁ ଦୁଃଖର ବିଷୟ ଆଜି ସେହି ଗରିବ ଲୋକମାନଙ୍କୁ, ଯେହେତୁ ନୂଆପଡ଼ା ଗୋଟେ ଦାଦନ ପ୍ରବଣ ଅଞ୍ଚଳ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯାଆନ୍ତୁ, 50%ରୁ ଅଧିକା ଲୋକ ଦାଦନ ଖଟି ଚାଲିଗଲେଣି। ଏବଂ ଦୁଃଖର ବିଷୟ, ଯୋଉ ନରେଗାକୁ 100 ଦିନ କରିଦେଲେ, ଯୋଉଟା କି ନବୀନ ପଟ୍ଟନାୟକ 200 300 ଦିନ ଶ୍ରମିକ କାମ କରିବାକୁ ଦଉଥିଲେ, ତାକୁ ମଧ୍ୟ କାଟିଦେଲେ। ତ ନିଶ୍ଚିତ ଭାବରେ କାହିଁ ନା କାହିଁ ଆଜି ନୂଆପଡ଼ା ପୁରା ଅପଦସ୍ଥ ହଉଛି, ଅନ୍ୟାୟ ଅତ୍ୟାଚାରରେ ଭରିଛି। ଆଜି ଧାନର କଥା କୁହନ୍ତୁ, ଏମଏସପି ରେଟ୍ ଦଉନାହାନ୍ତି। 3100 ଟଙ୍କା ଧାନ କୁଇଣ୍ଟାଲ, 3169 ଟଙ୍କା ଦେବା କଥା, କିନ୍ତୁ ଦୁଃଖର ବିଷୟ 3100 ମାତ୍ର ଦଉଛନ୍ତି। ଗତ ଥର ଯୋଉ ଦେଇଥିଲେ, ଏମଏସପି ଯୋଉ ବଢିଛି, ସେ 71 ଟଙ୍କା ଦଉନାହାନ୍ତି, 69 ରୁପିଜ ଯୋଉ ଦେବା କଥା। ଆଜି ଟୋକନ ମିଳୁନାହିଁ, ଚାଷୀ ହଇରାଣ ହେଉଛନ୍ତି ଏବଂ ଏବେ ବି ମଧ୍ୟ ଧାନ ଆମର ବିଭିନ୍ନ ମଣ୍ଡିରେ ପଡ଼ିଛି। ଏବଂ ନିଶ୍ଚିତ ଭାବରେ ଏ ଯୋଉ ଜିଲ୍ଲାପାଳ ଅଛି ନୂଆପଡ଼ାର, ଗୋଟେ ଏଜେଣ୍ଟ ହିସାବରେ ଆଜି ନୂଆପଡ଼ାରେ କାମ କରୁଛି ଏବଂ ବିଜେଡିର ନେତାମାନଙ୍କୁ ଇଗ୍ନୋର କରୁଛନ୍ତି, ତାଙ୍କୁ ପଚରା ଯାଉନାହିଁ। ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀକୁ, ଯୋଉ ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ପଚାରୁନାହାନ୍ତି, କୌଣସି କାର୍ଯ୍ୟକ୍ରମକୁ ଡାକୁନାହାନ୍ତି। ଯେହେତୁ ଆମକୁ ସାଧାରଣ ଲୋକ ନିର୍ବାଚିତ କରିକିରି ଆମକୁ ପଠେଇଛନ୍ତି, ଆମେ 6ରୁ 5 ବିଜେଡିରୁ ଅଛୁ, କିନ୍ତୁ ଦୁଃଖର ବିଷୟ ଆମର ଜିଲ୍ଲା ପ୍ରଶାସନ ବିଜେଡି ବିଜେପିର ଏଜେଣ୍ଟ ହିସାବରେ କାମ କରୁଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଜବାବ ଦେବ ମୋର ନେତା ନବୀନ ପଟ୍ଟନାୟକ, ଯୋଉ ଆଜି ଆମେ ସମୀକ୍ଷା କଲେ ଆମକୁ ଏବଂ ସବୁ କଥା ପୁଙ୍ଖାନୁପୁଙ୍ଖ କହିଛନ୍ତି। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳ ଫେରିବ ଏବଂ ଆମେ ଲୋକଙ୍କୁ ନ୍ୟାୟ ଦେବୁ।
ନା, ବନ୍ଦ କର, ତାଙ୍କୁ ବନ୍ଦ କର।
ଇଏ ହିଁ ଆମର।
ଆମର ଆଉ ଜଣେ ଭାଇ ଅଛନ୍ତି, ଯିଏକି ପ୍ୟାକ୍ସର ସଭାପତି ରାଜେଶ ନିଗମ, ସେ ଦି ପଦ କହିବେ, ତାପରେ ଟିଟୁ ପଣ୍ଡା ମହୋଦୟ ତାକୁ ଫାଇନାଲ କରିବେ।
ସମସ୍ତଙ୍କୁ ନମସ୍କାର।
ଆର୍ ଜଣେ କହିବେ, ତାଙ୍କ ପରେ ଜଣେ କହିବେ, ଶେଷ।
ମୁଇଁ ଆପଣଙ୍କୁ ଖାଲି ଗୋଟିଏ କଥା ଜଣେଇ ଦେଉଛି, ପ୍ୟାକ୍ସ କମ୍ପ୍ଲିଟ୍ ଓଡ଼ିଶାରେ ଧାନ କିଣୁଛି, ଆଜି ଯାଇ ପ୍ୟାକ୍ସକୁ କମିଶନ ମିଳିନାହିଁ। 2018ରୁ 2025 ହେଇଗଲାଣି, କୋଟି କୋଟି ଟଙ୍କା ତାଙ୍କର କମିଶନର ବଞ୍ଚିଛି, କିନ୍ତୁ ସରକାର ତାକୁ ଦେଇପାରୁନାହିଁ। ସେକେଣ୍ଡ କଥା ହେଲା, ଅଧା ଡିଷ୍ଟ୍ରିକ୍ଟରେ ହ୍ୟାଣ୍ଡଲିଂ ଚାର୍ଜେସ୍ ମିଲର ମାନେ ଦେଉଛନ୍ତି, ଅଧା ଡିଷ୍ଟ୍ରିକ୍ଟରେ ହ୍ୟାଣ୍ଡଲିଂ ଚାର୍ଜେସ୍ ପ୍ୟାକ୍ସକୁ ଦେବାକୁ ପଡୁଛି।